ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ସକାଳୁ ପାସ୍ତା ବନେଇ ଦେଇଛି। ହେଲମେଟ୍ ପିନ୍ଧି ସ୍କୁଟିରେ ସ୍କୁଲ ଛାଡ଼ିବା ପାଇଁ ଆଜି ମୁଁ ଯାଉଛି। 5 ବର୍ଷ ଚାଲିବା ପରେ କାଲି ରାତିରେ ହଠାତ୍ ମୋ ଗ୍ୟାସ୍ ଚୁଲାଟା ଖରାପ ହେଇଗଲା। ସେଥିପାଇଁ ସକାଳୁ ସକାଳୁ କ୍ୟାଣ୍ଟିନ୍ରୁ ଗୋଟେ ନୂଆ ଗ୍ୟାସ୍ ଚୁଲା ଅଣାଗଲା। ଛୁଆଙ୍କୁ ସ୍କୁଲ ଛାଡ଼ି ଆସିବା ବାଟରୁ ଫୁଲ ଆଣିଥିଲି ତୋଳି। ଗାଧୋଇ ପାଧୋଇ ପ୍ରଥମେ ଠାକୁର ଆଉ ତାପରେ ପୂଜା କରିଦେଇଥିଲି ନୂଆ ଚୁଲି। ନୂଆ ଚୁଲିରେ ପ୍ରଥମେ ଆଜି ବନିବ ଛୁଙ୍କ ଦିଆ ଦହି ପଖାଳ, ତା ସହ ଭଜା ଭଜି, ମିକ୍ସଚର, ଆଳୁ, ବାଇଗଣ, ବଡ଼ି ଆଉ ତୋରାଣୀର ଝୋଳ। ଶୀତଦିନେ ଖରାରେ ବସି ପଖାଳ ଖାଇବାର ମଜା ହିଁ ନିଆରା। କିନ୍ତୁ ଏଇଠି ଯଦି ମୁଁ ବାହାରେ ନେଇକି ଖାଇବି, ସମସ୍ତେ ଖାଲି ମୋତେ ଘୁରି ଘୁରି ଅନେଇବେ ପରା। ପଖାଳ ଖିଆ ହେଲା ବୋଲି ସନ୍ଧ୍ୟାରେ ପୁଣି ଲାଗିଥିଲା ଭୋକ। ଲବଙ୍ଗଲତା ଆଉ ସିଙ୍ଗଡ଼ା ଖାଇବାକୁ ମୋ ପୁଅ ଟେକୁଥିଲା ନାକ। ରାତିରେ ରୁଟି ସହ ଖାଇବାକୁ ବନେଇ ଦେଇଥିଲି ଟିକେ ଚିକେନର ଭଜା। କି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ରୁଟି ଆଉ ଚିକେନ ଭଜା ଖାଇ ଆସିଗଲା ପୁରା ମଜା। କିଚେନ୍ ସଫାସଫି କରି ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କଲି। ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ଏଇ ଆଶାରେ ରହିଲି।